ଦେଖ, ସକାଳୁ ଏଇଆ ନାଟ ହେଉଛି। ମା ଗଲା ପରେ ପୁଅ ଏଠି ଖେଳିବ, ଏଠି 10 ଜଣ ୟା ପଛରେ ଲାଗିବେ, ନହେଲେ ମଲ୍ଟି କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗିଲା। ଆଉ ଏଇଟା ପୁରା ପିଓର କଟନ୍ ଚିଙ୍ଗୁଡ଼ି। ଦିଆ ହେଇଗଲା, ସାଙ୍ଗେ ସାଙ୍ଗେ ଫୁଟିଯିବ, ଓହ୍ଲା ହେଇଯିବ, ଖିଆ ହବ ନା ସଇଲା। ଏଇଟା ଟିକେ ଛୋଟ ଛୋଟ ପିଠା ଭଳିଆ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆସି ମର୍ଣ୍ଣିଂଠୁ। ଟାଇମ୍ ପାଖାପାଖି ଆସିଗଲାଣି 10ଟା ପାଖାପାଖି ହେଲା। ଏବେ ଗାଧୋଇ ପାଧେଇ ମୁଣ୍ଡ ଧୋଇ ଟିକେ ପଳେଇ ଆସିଲି। ବହୁତ ଦିନ ହେଇଗଲାଣି ଆଉ କିଛି ହେଇନି, କରାହେବ ମୁଣ୍ଡ ସଫା ବୋଲି ହେଇପାରୁନଥିଲା। ବାକି ଏବେ ଗାଧୋଇ ପାଧେଇ ଟିକେ ପଳେଇ ଆସିଲି। ଦେଇ ତାର ସ୍କୁଲ ଗଲା, ସେପଟେ ପୁଅକୁ ବୋଉ ତାର ଖୋଇ ଦେଉଥିଲା ନା କ'ଣ କରୁଥିଲା। ଚାଲନ୍ତୁ ଯିବା, ଦେଖିବା କି କ'ଣ କରୁଛନ୍ତି। ତା ପୂର୍ବରୁ ମୋ ଡ୍ରେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ସମସ୍ତେ ଭାବୁଥିବେ ବହୁତ ସାରା ପର୍ପଲ୍ କଲର୍ର ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି ପର୍ପଲ୍ଟା ହେଉଛି ମୋର favourite, one of my favourite ହେଲା। ସେଥିପାଇଁ ମୋର ଟିକେ ଅଧିକ ପର୍ପଲ୍ ଉପରେ ଲୋଭ, ଏଇଆ ହେଉଛି କଥା। ଆଉ ଆଜି ହେଉଛି ପୁରୀରେ ପ୍ରବଳ ମାନେ ବର୍ଷା ନୁହଁ, ବର୍ଷା ଭାବିବେନି ହେଲା, ପବନ ପ୍ରବଳ ପବନ ହେଲା। ମାନେ ରାତିରୁ ସେମିତି ପବନ ଜୋରଦାର ଦେଉଛି। ଆଉ ଆଜି ବି କ'ଣ ପାୱାର କଟ୍ କେଜାଣି, ମୁଁ ଜାଣିନି। ଏପଟେ ପାୱାର କଟ୍ ହେଇଛି, ସକାଳୁ ପରେ କରେଣ୍ଟ ନାହିଁ। ପୁଅ ତାର ଶୋଇବ ଶୋଇବ ବୋଲି ବହୁତ କଷ୍ଟରେ ବୋଉ ତାର ତାକୁ ହଲଉ ଝୁଲଉ, ଦେଖିଲା ବେଳକୁ ତାର କିଛି ଶୁଆ ନାହିଁ। କେତେବେଳେ ତାର ଶୋଇବ କ'ଣ କରିବ। ସେପଟେ ବବୁଲ ପୁଅର ତାଙ୍କର ଖେଳା ଖେଳି କରୁଛନ୍ତି, ବୋଉ ତାର କ'ଣ ରୋଷେଇବାସ କରୁଛି। ଆଉ ଆଜି ସ୍ପେଶାଲ୍ ଗୋଟେ ବଢ଼ିଆ ଜିନିଷଟା ବନେଇବ ବୋଲି କହୁଥିଲା। ଚାଲନ୍ତୁ ଯିବା, ବନେଇଲା କି ନାହିଁ ଦେଖିବା କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଗକୁ। ଆଉ ଚାଲିଛି କହ, ପାଠପଢ଼ା ସରିଗଲା କି ତୋର? କ୍ଲାସ୍ ଖତମ ହେଇଗଲା କି? ଆଉ କ'ଣ ହେଉଛି? ଦେଖ, ସକାଳୁ ଏଇଆ ନାଟ ହେଉଛି। ମା ଗଲା ପରେ ପୁଅ ଏଠି ଖେଳିବ, ଏଠି 10 ଜଣ ୟା ପଛରେ ଲାଗିବେ, ନହେଲେ ହେବନି। ପାୱାର କଟ୍ ଯେ ଛୁଆ ଖାଲି ଉଠୁଛି ବୁଲୁଛି, ଉଠୁଛି ବୁଲୁଛି, ଏଇଆ କରୁଛି ଇଏ। ତାପରେ ଆସିକି ଏଠି ତାହେଲେ ଲାଗୁଛି। କିଏ ଦେଲା? ମାମୁଁ ଦେଲା। ମାମୁଁ ଦିଅ, ମୋ ହାତ ଦିଅ। କାଇଁ ନେଲେ ତାଠେ? କିଏ ନେଇଗଲା ଲୋ? ବାବା, ବାବା ଡବା। ଆଜି ଦେଖ କେତେ ଜୋରରେ ପବନ ଦଉଛି, ପବନ ମାନେ ପ୍ରବଳ। କ'ଣ କହୁଛୁ? ଯା ଯା ଯା, ପଢ଼ିବୁ ଯା, କ୍ଲାସ୍ ଲେଟ୍ କରନା, ପଳା ଯା। ବୋଉ କ'ଣ କରୁଛି ଟିକେ ଦେଖିଦେଇ ଆସିବା। ବୋଉଲୋ।
କଣ କରି ପୁଅର ବାଗଉଛି।
ପୁଅର ବନା ଚାଲିଛି।
ପୁଅର ଖାଦ୍ୟ ବନା।
ସକାଳୁ କ'ଣ କ'ଣ ରୋଷେଇ ସରିଲାଣି?
କଣ ଏଇ ସଇଲାଣି, ଯାହା ହେଇଛି ହଉଛି ଫେରେ ଆଉ।
କ'ଣ ହେଇଛି ଆଇଟମ୍? ଆଜିର ସ୍ପେଶାଲ କ'ଣ ଅଛି କହୁନୁ? ସ୍ପେଶାଲଟା କ'ଣ ଅଛି?
ତୁ କହୁନୁ।
ମୁଁ କ'ଣ ଜାଣିଛି ତୁ କ'ଣ କରୁଛୁ?
ଦେଖିକି।
ଓକେ, ଏଥିରେ କ'ଣ ଅଛି?
ସେଥିରେ ବସେଇଛି ଟମାଟୋ ଖଟା ହବ।
ଓ ମାଇ ଗଡ୍, ଟମାଟୋ ଖଟା ପାଇଁ ବସିଛି ଟମାଟୋ। ଏପଟେ ଆମର ସିଝା ଅଣ୍ଡା ରହିଛି ପୁଅ ପାଇଁ। ଭାତ ରେଡ଼ି ଦେଇ ଖାଇକି ପଳେଇଲାଣି। ଓ ଚିଙ୍ଗୁଡ଼ି ଅଲରେଡ଼ି ଖିଆ ସରିଲାଣି। ଆଜିର ସ୍ପେଶାଲ ତାହେଲେ ବୋଉ ହାତ ତିଆରି ଚିଙ୍ଗୁଡ଼ି ଶୁଖୁଆ, ପୋଇ, ବାଇଗଣ, ଟମାଟୋ, ଆଳୁ ଏ ପଡ଼ିକି ହେଇଛି ତ।
ପୋଇ।
ଆଉ କ'ଣ ଏଟା ହେଇଛି? ଆଉ କ'ଣ ହେଇଯିବ? ଶାଗ। ହଁ।
ଟମାଟୋ ଖଟା ହବ।
ବାଇଗଣ ଏଠି ରହିଛି, ବାଇଗଣ ଭଜା ହବ ଆଉ ଟମାଟୋ ଖଟା। ଏବେ ପୁଅର ଖାଦ୍ୟ ବୋଉ ତାର ଗାଜର, ବିଟ୍, ଅମୃତଭଣ୍ଡା, ଆଳୁ, ଆଉ କ'ଣ କନ୍ଦମୂଳ ଯାହା ଅଛି ପଡ଼ିବ, ମୁଗ ପଡ଼ିବ, ଆଉ କ'ଣ ହରଡ଼ ନା କ'ଣ?
ମୁଗ, ମସୁର।
ମୁଗ ମସୁର ପଡ଼ିବ, ଭାତ ଦୁଇ ଚାରିଟା ପଡ଼ିବ, ପଡ଼ିକି ତାର ସବୁ ଆଇଟମ୍ ଚାଲିଛି।
କରିଦେଲେ ସୁବିଧା ହବ ଧୀରେ ଧୀରେ।
ଆଉ ଯାଉନୁ, ଯା, ମୁଁ ଆସିଲିଣି, ଯା। ସେ ୱେଟ୍ କରେଇଛି, ଆସିଲି ଯିବ ବୋଲି। ଗେଲୁ, ଗେଲୁ, ଏଠି କିଛି କାମ ନାହିଁ ତୋର। ଏଇଟା ମାମୁଁ ବହିପତ୍ର, ବବୁଲ ଖାତା ବହି ଥାକ ମାରିକି ରଖା ହେଇଛି। ବାସ୍, ନିଅ, ଏଇଟା ଦେଇଦିଅ। ଟାଟା କରିଦିଅ ମାମୁକୁ। ଏଇ ଏଇ ଏଇ, ଟାଟା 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 ଟାଟା। ମାମୁକୁ ଟାଟା କରିଦିଅ, ମାମୁକୁ ଟାଟା କରିଦିଅ, ଟାଟା। ହେ ପଳେଇଲା ମାମୁଁ, ପଳେଇଲା ମାମୁଁ, ପଳେଇଲା ଲୋ ଧନ।
ଗୁପାଞ୍ଚ ନା ଗୁପାଞ୍ଚ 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 ଗୁପାଞ୍ଚ।
ଇଚ୍ଛା କିଛି ବି।
ପଇସା ଲାଗିଲା।
ପୁରା ମାର୍କ କରିଛି, ମାର୍କ କରିଛି, କେତେବେଳେ ସିଏ ଯିବ ମୁଁ କାନ୍ଦିବି।
କୋଉ ନେଲୁ?
ଖାଇବା ଭାତ, ଏଠି ସ୍ପେଶାଲ ଆମର ରହିଛି ଖଟା। ଆଉ ଏଇଟା ଦେଖେଇଥିଲି ଆପଣମାନଙ୍କୁ। ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେଇଛି, ବାଇଗଣ। ମୋର ଭଲ ଅଛି ନା? ଟେଷ୍ଟି। ଅପେକ୍ଷା ନାହିଁ, ଭୋକ ଲାଗୁଛି ମାନେ ସାଙ୍ଗେ ସାଙ୍ଗେ ଖାଅ। କେଉଁମାନଙ୍କୁ ଏ ଡିଶ୍ଟା ପସନ୍ଦ ଲାଗେ କହିବେ। ସାଙ୍ଗରେ ଗୋଟେ ପୋଇ। ଆଜିର ସ୍ପେଶାଲ ଖଟା। ଖଟା ବଢ଼ିଆ ଲାଗୁଛି ମୋବାଇଲ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ପାଇଁ ଗୋଟେ ବଢ଼ିଆ କଟନ ସାର୍ଟଟା ଆଣିଛି ହେଲା, କିନ୍ତୁ ଏ ଟୋକା ତାକୁ କରେଇ ଦଉନି। ସେ ନୂଆ ବୋଉ ଖାଲି ଭଳିକି ଭଳି ହଉଛି। ଦେଖୁଛନ୍ତି, ବୋଉ ତାର ସାର୍ଟଟା ଟିକେ ପକେଇଛି କାନ୍ଧରେ, ଆସିକି ନା ନା ହେଇକି ଚଢ଼ିଗଲା ତାର। ଯେଉଁଥିପାଇଁ ମୁଁ ଶାଢ଼ୀ ଦେଖେଇ ପାରୁନାହିଁ। କ'ଣ କରିବା? ହଁ, ହଉ, ଦେଖୁଛୁ, ଦେଖ, ଗୋଟେ ପର୍ପଲ୍ କଲର୍ର ଶାଢ଼ୀ କେତେ ସୁନ୍ଦର ମଲ୍ଟି କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗିଲା। ଆଉ ଏଇଟା ପୁରା ପିଓର କଟନ୍। ଯଦି ଆପଣମାନଙ୍କର ପସନ୍ଦ, ତାହେଲେ ପ୍ରଡକ୍ଟ ଟ୍ୟାଗ୍ ଅଛି, ଆପଣମାନେ ଆଣିପାରିବେ। ଖୁସି କରି ନ ସରେ। ହେଲା, ଆଉ ଖୋଜୁଛି, ଆହୁରି ଖୋଜୁଛି, କାହିଁ ନାହିଁ ତ। ହେଲା, ବାବା ଦେଲ, ମୋ ବାବା ଦେଲ, ମୋ ବାବା ଦେଲ, ମୋ ବାବା ଦେଲ। ଫଟୋ ଉଠା। 4ଟା ଟାଇମ୍, ଏବେ ବାହାରିଲି ଟିକେ ମାର୍କେଟ ଯିବାକୁ, କ'ଣ ଟିକେ ଖାଇବା ଆସିବ ପୁଅର, ଆଉ ଆମର ବି ଟିକେ ଖାଇବାର ଅଛି। ବାह, ଖରାଟା ବି ହେଇଛି ଟିକେ, ପାଗ ପୁରା ଚେଞ୍ଜ କରିଦେଇଛି। ନିଅ। ହାଇକ୍, ମତେ ଖାଉଛୁ ତୁ? ହାଇକ୍ ହାଇକ୍। ଦେଖୁଛୁ ମୋ ଡ୍ରେସ୍ରେ ଯୋଉ ଚିତ୍ର ଗୁଡ଼ା କହିଲୁ। ଡଗି ଲୋ, ଡଗି, ଡଗି ପଡ଼ିଛି ନା? ଆଚ୍ଛା, ଡଗି ଦେଖିବ।
ମୁଁ ପିନ୍ଧିବି ହେଇଛି।
ଯିବା ଚାଲ, ମାର୍କେଟ ଯିବା, କ'ଣ ନେଇକି ଆସିବା ଖାଇବା। ମୋର ଟିକେ ଇଚ୍ଛା ହେଲାଣି ମୋମୋ। ସରିଲା, ଏବେ ଚାଲିଲୁ ଆମେ ଭାଇ ଭଉଣୀ ଜଣେ ମାର୍କେଟ। ଚୁଟିଟା ବଢ଼ିଗଲା ତ ଜଲ୍ଦି। ହୁଁ, କଥା କ'ଣ? ଚାଲ, ଖାଇବା ନେଇକି ଆସିବା। ପୁଅର କ'ଣ ଆଲମଣ୍ଡ କ'ଣ ତାର ଆସିବ ସବୁ, ପିସ୍ତା ଫିସ୍ତା କ'ଣ ସବୁ ଧରିବା ଆସିବା। ଆଉ ଆସିଲା ପରେ ଦେଖିବା କ'ଣ କ'ଣ ଆସିଛି। Okay.
ଯା।
ଓକେ।
ଯାଉନ।
ଓକେ, ଚାଲ। ମାର୍କେଟରୁ ପଳେଇ ଆସିଲୁ। କ'ଣ ସବୁ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ତିନିତାଲା ସିଢ଼ି ଚଢ଼ିଲା ପରେ ଅବସ୍ଥାଟା କେଉଁ ଭଳିଆ ଜାଣିଥିବେ। ଆସିକି ଆଗ ଯାଇକି ଦୌଡ଼ିକି ଆସିକି ବସିଗଲୁ ଭାଇ ଭଉଣୀ। ସେ ତାର ପଡ଼ିଲା ପଢ଼ିବାକୁ ନା, ବହୁତ ଟାଇମ୍ ୱେଷ୍ଟ ହେଇଗଲା ସେ ମାର୍କେଟରେ। ଏବେ କ'ଣ ଆସିଛି ଦେଖାଉଛି। ଏଠି ଆମେ ଯାଇଥିଲୁ ରିଲାଏନ୍ସ, ଏସବୁ ଜିନିଷ ଆସିଛି। ବୋଉର ଲିକ୍ୱିଡ଼, ଏପଟରେ ସାବୁନ ଲୋ, କ୍ଷୀର ଅଛି, ଆଉ ହେଉଛି ଅଛି କ'ଣ ସବୁ, ଦହି ଅଛି, କ୍ଷୀର ଅଛି, କିଛି ଖୋଲା ହେଇନି। ବବୁଲ ଆଣିଛି ଦହି ଗୋଟେ, ସାବୁନ। ଏପଟେ ପୁଅ ଖାଇବ କଦଳୀ, ବୋଇତାଳୁ, ସାରୁ, ଏପଟରେ ଆମ୍ବ, କମଳା। ହେଲା, ଏଟା କୋଉଟା ରଖିବା? କ୍ଷୀରଟା, କ୍ଷୀର, ଦହିଟା ରଖିଦେବା। ଦହିଟା ଆଜି ପୁଣି ଲାଷ୍ଟ ଡେଟ୍ ବୋଧେ ଅଛି, କାଲି ବର ହେଇକି ଜିନିଷ ଥୁଆ ହେଇଛି, ଜିନିଷ ମାନେ ପ୍ରବଳ।
Good morning.
କ'ଣ ଚାଲିଛି?
କଣ ଚାଲିବ, ଏସବୁ ହବ, ତରକାରୀ ପତ୍ର ସବୁ ହବ।
ତରକାରୀ ପତ୍ର ହବ। ଢାଳିଲୁ, ଏଇଟା କ'ଣ?
କଣ ଦେଖିବା।
ଆଜି ଯେହେତୁ 12ଟା ଅଛି, 12ଟା ପାଇଁ ଆସିଛି ଚିଙ୍ଗୁଡ଼ି। ଦେଖିବା, ତାକୁ ଧରି ହେଉଛି ନା, ପବନ ମାନେ ଭୟଙ୍କର ଦେଉଛି। ଆଉ ସେଟାରେ ଦେଇକି ଗୋଟେ ବଢ଼ିଆ ଜିନିଷ ଅଛି। ମୁଁ ସେମିତି ଏଇଟା ଢାଳୁ। ଏଇଟା ବବୁଲ ଫାର୍ମାସି ଆସିଛି। ବିହନ ହେଲା, ସଫା ହବ। ଏଇଟା ମୁଁ ବନେଇବି ହେଲା ବିହନଟା। ଓକେ, ଦେ, ଏହା ଛଡ଼େଇବାକୁ ବହୁତ ଟାଇମ୍ ଲାଗିବ। ଧରିଲୁ। ମାଛ ବନା ସରିଲା। ଏବେ ତାକୁ ଲୁଣ ହଳଦୀ ଟିକେ ପକେଇଦେବା। ପକେଇ ଦେଇକି ମୁଁ ମୋ କାମରେ ପଳେଇ, ବୋଉ ତାର ତାକୁ ଭଜା ଭଜି କରିବ।
ଏବେ ଟିକେ ଆମେ ପକାଇଦେବା ମାଛ। ବସ ବହୁତ ଅଛି, ମୁଁ ଟିକେ ପଳେଇ ଆଇଛି। ପଡ଼ିଗଲା ଏଠି ଆମର ଚିଙ୍ଗୁଡ଼ି। ତାପରେ ଆହୁରି ଏତିକି ଅଛି, ଆଉ ସେତିକି ଭଜା ସରିଲା ପରେ ସେତିକି ହବ। ଆଉ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଭଜା ରେଡ଼ି। ବଢ଼ିଆ ଲୁକ୍ଟା ଆସିଛି। ଖାଇଦେବା ଗୋଟେ, ଗରମ ଗରମ ପୁରା ଭଜା ହେଇଛି। ମାନେ ଗାଧେଇ ପାଧେଇ ପଳେଇ ଆସିଲି। ସେପଟେ ରୋଷେଇବାସ ଚାଲିଛି। ମାଛ ଟିକେ ଭାଜି ଦେଇକି ବୋଉ ଦେଇ ଦେଇକି ପଳେଇଥିଲି। ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ମୋ ଡ୍ରେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ ହେଉଛି। ମାନେ ଜାଣିଛନ୍ତି ତ, ଚିଙ୍ଗୁଡ଼ି ଆଉ ହେଲା ଚିଙ୍ଗୁଡ଼ିରେ ବୋଉ କ'ଣ କରୁଛି। ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ କି ଟିକେ ରେସିପି ସେୟାର କରିବା ପାଇଁ। ଯେହେତୁ ପୁଅର ଇଏ, ସେଥିପାଇଁ ଭିଡ଼ିଓ ଟିକେ କରି ହେଉନି, ସେ ତ କାନ୍ଦୁଛି ନା ଏମିତିରେ। ଚାଲନ୍ତୁ ଯିବା ଦେଖିବା, ଆଉ ଯେମିତି ହାଲକା ଫୁଲକା ଟିକେ ସେୟାର କରିଦେବା। ପିଆଜ ପଡ଼ିଯାଇଛି, ପଡ଼ିବ ମସଲା। ସବୁ ପକେଇଦେବି।
ପକେଇଦେ।
ଚିଙ୍ଗୁଡ଼ି ମୁଁ ବହୁତ ଶାର୍ଟଟା କିନ୍ତୁ ସତରେ ବଢ଼ିଆ ଦେଖାଯିବ, ବୁଝିଲି, ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖେଇଥିଲି ସର୍ଟରେ, ଏବେ ଦେଖନ୍ତୁ ସେ ପିନ୍ଧିଛି, କେତେ ବଢ଼ିଆ ଲାଗୁଛି। ଏବେ ସବୁ ମସଲା ଗୁଣ୍ଡ ଆଡ଼୍ ହେବ। ଏପଟରେ ହଳଦୀ, ଅଦା ରସୁଣ ପେଷ୍ଟ ପଡ଼ିସାରିଛି। ଏଇଟା କ'ଣ ପକେଇବୁ ଫାଷ୍ଟ?
ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର,
ଲଙ୍କାଗୁଣ୍ଡ, ହଳଦୀ, ତାପରେ और
ଜିରା,
ଜିରା।
ହେଲା।
Mix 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 mix. ଲଙ୍କା ଟିକେ କମ୍ ପକେଇଲି।
ଲଙ୍କା
କଷା ଚାଲିଛି। ଏବେ ପଡ଼ିଲା ଆମର ଟମାଟୋ। କେତେଟା ଟମାଟୋ ପକେଇଥିଲୁ?
ଦୁଇଟା।
ଦୁଇଟା। ଜୋରଦାର ରୋଷେଇ ଆଉ। ରେଡ଼ି। ମସଲା ଲୁକ୍ଟା ଦେଖ କେମିତି ଗଲାଣି, ବଢ଼ିଆ ଦେଖାଯାଉଛି। ଏବେ ଆମର ହେଇଗଲାଣି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ପଡ଼ିବ ନା କ'ଣ?
ଚିଙ୍ଗୁଡ଼ିଟା ପକେଇବି, ଆଳୁ ଏକାଥରେ ସବୁ।
ପଡ଼ିଗଲା ଆମର ଚିଙ୍ଗୁଡ଼ି। ଏବେ ପାଣି ଗରମ ଚାଲିଛି, ପାଣିଟା ଦିଆହେବ। ସ୍ପେଶାଲ ଚିଙ୍ଗୁଡ଼ି। ଦେ। ଏବେ ଆମର ଆଳୁ ଭଜା ହେଇଥିଲା, ଆଳୁଟା ପଡ଼ିଗଲା। ଚିଙ୍ଗୁଡ଼ି ଥାଉ କି ଯାହା ଥାଉ, ମାଛ ଆଳୁ ନହେଲେ କିଛି ନାହିଁ ମଜା ନା କଣ? ମଜା ନାହିଁ ମାଛ। ଚିଙ୍ଗୁଡ଼ି ଟିକେ ପକେଇଲେ ସିନା, ନା ଆଳୁ ଟିକେ ପକେଇଲେ ସିନା ମଜାଟା ଆସିବ। ମାନେ ଦେଲି ଟିକେ। କେତେବେଳେ ପାଣି ଦିଆହବ?
ଏବେ ଦେଇଦେବି ସବୁ।
ଦିଆ ହେଇଗଲା। ସାଙ୍ଗେ ସାଙ୍ଗେ ଫୁଟିଯିବ, ଓହ୍ଲା ହେଇଯିବ, ଖିଆ ହବ ନା ସଇଲା। ଆହୁରି ବି ରହିଛି ବିହନ।
ବିହନ।
ହଉ, ତୁ ଗୋଟେ କାମ କର, ଖାଲି ଟିକେ ପିଆଜ ଟିକ ଟିକ କରି କାଟିଦେ, ମୁଁ ସବୁ ଗୋଳା ଗୋଳି କରି ବିହନଟା ସେ ରେଡ଼ି କରିଦେବି। ବିହନଟା ହେଇସାରିଲା ପରେ ସିନା ଖାଇବା ମଜାଟା ଲାଗିବ। ତାର ପୁଅର ଖାଇବା ଅଛି ପୁଣି। ସରିଲା ଆମର ମାଛ। ଫୁଟ ଫୁଟ ବନ୍ଦ ହେଇଯିବ, ସେ ଅଲରେଡ଼ି ହେଇଗଲା ଦେଖ। ଏବେ ବବୁଲ ଆସିଥିଲା ବିହନ, ଆପଣମାନେ ଯେମିତି ଦେଖିଥିଲେ, ସେଇଟା ବି ମ୍ୟାରିନେସନ୍ ଚାଲିଛି। ଦେଖ କ'ଣ କ'ଣ ପଡ଼ିଛି ସବୁ। ସର୍ଟ ଭିଡ଼ିଓରେ ଆପଣମାନେ ପାଇଯିବେ ସବୁ। ଅଟା, ଲୁଣ, ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ ସବୁ ପଡ଼ିଯାଇଛି। ପଡ଼ି ଗୋଟେ ଚକୁଟାଟା ହେଇଯିବ, ତାପରେ ତାୱାରେ ତାକୁ କରିଦେବା ଆଉ। ନା କ'ଣ ବବୁଲ, ଭଲ ଲାଗିବ ତ? ବିହନ ଫେଭରେଟ୍ ନା?
ନା।
ଆଉ ଏତେ ମନ କଲୁ ବିହନ ବିହନ ବିହନ, ଲାଷ୍ଟକୁ ଆସିଗଲା ବିହନ। ଓକେ, ତାୱାଟା ଗରମ କରିଦେବା। ଅଛି ଆମର ଏଠି ବିହନ ଭଜା। ଦେଖ, ମୁଁ ପକେଇ ପାରିଲିନି, କେମିତି ପକେଇକି ସାଇଜ୍ କରିକି ପଳେଇ ଦବା ଆଉ ଯେମିତି ପଡ଼ିଛି। ଆଉ ଭୋକ ଯେ ପ୍ରବଳ। ଏଇଟା ହେଇଗଲା ପରେ ଖାଦ୍ୟଟା ହବ ନା କ'ଣ ବବୁଲୁ? ଏ ନା ଆଉ ଗୋଟେ ଭାରି ପଡ଼ିଛି ଏପଟେ, ଗୋଟେ ଥର ବାହାରି ସାରିଲାଣି, ଏପଟରେ ପଡ଼ିଛି। ଏଇଟା ଟିକେ ହେଲାନି, ଟିକେ ମୋଟା ମୋଟା ପ୍ରଥମ ଥରଟା ହେଇଗଲା। ତାପରେ ଥରଟା ଭାବୁଛି ଏଇଟା ଠିକ୍ ଠାକ୍ ହବ।
ଏଇଟା ଟିକେ ଛୋଟ ଛୋଟ ପିଠା ଭଳିଆ ହେଇଛି, ସେଇଟା ଟିକେ ମୋଟା ହେଇଗଲା। କିଏ ରେ? ଖାଇବା ଆସିଗଲା ଆମର ନା, ଖାଇବା ଆସିଲାଣି, ଖିଆ ସରିଲାଣି ଅଧା। ଏପଟେ ବିହନ, ଏପଟେ ଚିଙ୍ଗୁଡ଼ି। ବବୁଲ କ୍ଲାସ୍ ଅଛି ବୋଲି ଜଲ୍ଦି ଜଲ୍ଦି ଖିଆ ହେଉଛି। ମୁଁ ଖାଉଛି ବୋଲି ଅନଉଛି।